ମହିଳା ସଶକ୍ତିକରଣ ଉପରେ ଯାହା ଉପରେ ଆମର ଫୋକସ୍ ଅଛି, ଏଇ ମହିଳାମାନେ ହିଁ ଆଗକୁ ଯାଉଛନ୍ତି।
ମୋର ମା ଭଉଣୀଙ୍କ ସହିତ ଯୋଡ଼ି ରହିଛି। ଆମେ ସମସ୍ତେ ଜାଣିଛେ ମହିଳାଟିଏ ଖାଲି ଘରର ମୂଳ ଆପଣମାନଙ୍କର ଅବଦାନ ଆହୁରି ଅଧିକତର ବଢ଼ୁଥାଉ।
ଆଗକୁ ଦେଖେଇକି ଆମେ କେମିତି ଗୋଟେ ସୁସ୍ଥ ଓଡ଼ିଶା ଏବଂ ଖୁସିର ଓଡ଼ିଶା ବନେଇ ପାରିବା। ଆଚାର୍ଯ୍ୟ ବିହାର ମହିଳା ସମିତି ଦ୍ୱାରା ଯେଉଁ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ହେଇଛି ଅପରୂପା, ସେଇଠି ଆମେ ଆସିକି ପହଞ୍ଚିଥିଲୁ।
ଆଜି ଆଚାର୍ଯ୍ୟ ବିହାର ମହିଳା ସମିତିର
ଆଚାର୍ଯ୍ୟ ବିହାର ମହିଳା ସମିତି ସଦାବେଳେ ଏଇଠି ଆମର ଏଇ ଆଚାର୍ଯ୍ୟ ବିହାରରେ ଆମେ ଯାଉ ଓଡ଼ିଶାରେ ତାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।
13ତମ ଅପରୂପା ପତ୍ରିକାର ଉନ୍ମୋଚନ ଉତ୍ସବରେ ଆପଣମାନଙ୍କୁ ପୁନର୍ବାର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ସେମାନେ ଯେଉଁ 60 ଜଣ ଲେଡ଼ିଜ୍ ଅଛନ୍ତି, ସେମାନେ ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତି। ଆଉ ରକ୍ତଦାନ ହଉ, ହେଲ୍ଥ ଚେକଅପ୍ ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ରେଗୁଲାରଲି କରିଥାନ୍ତି।
ଆଚାର୍ଯ୍ୟ ବିହାର ମହିଳା ସମିତି ସହିତ ସଦା ସର୍ବଦା ମୁଁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷ ଭାବରେ
ମୁଁ ଧନ୍ୟବାଦ ଜଣାଇବି, କାହିଁକି ଏମିତି ହିଁ ଯେଉଁ ଆମ ପ୍ରିୟ ଚିଫ୍ ମିନିଷ୍ଟର ମହିଳା ସଶକ୍ତିକରଣ ଉପରେ ଯାହା ଉପରେ ଆମର ଫୋକସ୍ ଅଛି, ଏଇ ମହିଳାମାନେ ହିଁ ଆଗକୁ ଯାଉଛନ୍ତି।
ମୋର ମା ଭଉଣୀଙ୍କ ସହିତ ଯୋଡ଼ି ରହିଛି। ଆମେ ସମସ୍ତେ ଜାଣିଛେ ମହିଳାଟିଏ ଖାଲି ଘରର ମୁରବୀ ନୁହେଁ ବା ଘରର ମୁଖିଆ।
ଆଗକୁ ଦେଖେଇକି ଆମେ କେମିତି ଗୋଟେ ସୁସ୍ଥ ଓଡ଼ିଶା ଏବଂ ଖୁସିର ଓଡ଼ିଶା ବନେଇ ପାରିବା, ସେୟା ହେଉଛି ଆମର ଇଚ୍ଛା।
ଆଚାର୍ଯ୍ୟ ବିହାର ମହିଳା ସମିତିର ଆଜି ଆମର 13ତମ ଦିବସ। ଆମେ ଗୋଟେ ମାଗାଜିନ୍ ଅପରୂପା ଓପନିଂ କରୁ, ଆଜି ସେଇଟା ଓପନିଂ କଲୁ। ଆମ ପାଇଁ ବହୁତ ଖୁସିର ଦିନ, କାରଣ ଆଜି ଉତ୍କଳ ଦିବସ ନା ଆମର ମାଗାଜିନ୍ ଓପନିଂ, ଏଇଟା ଆମକୁ ବହୁତ ଭଲ ଲାଗିଲା। ଅପରୂପା ଆମ ନାରୀମାନଙ୍କର ଗୋଟେ ନିଜ ମନର ଇଚ୍ଛା, ମନର ଭାଷା, ମନର କଥା, ସେଇଟା ହେଲା ଅପରୂପା। ଆମେ ସମସ୍ତେ ନିଜେ ନିଜେ ବସିକି ବର୍ଷ ସାରା ନିଜ ମନ ଦେଇକି ଲେଖୁ, ସେଇ ନିଜର ହାତ ଲେଖାକୁ, ନିଜର ମନର କଥାକୁ ଆମେ ଛାଡ଼ୁ। ଆମେ ନାରୀମାନଙ୍କର କେମିତି ମାନେ ଓଡ଼ିଶା ସାରା ନାରୀମାନେ ଏଇଟାକୁ ପଢ଼ିବେ ଆଉ ଆମର ମାନେ ଆମ ମାନେ ନାରୀମାନଙ୍କର ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରୁ। ମହିଳା ସମିତିରେ ଆମେ 45 ଜଣ ଲେଡ଼ିଜ୍ ଅଛୁ, ମାନେ ଆକ୍ଟିଭ ମେମ୍ବର ଅଛୁ। ମହିଳା ସମିତିରେ ଆମର ରକ୍ତଦାନ ହୁଏ, ଦେନ୍ ଆମର ହେଲ୍ଥ କ୍ୟାମ୍ପ କରୁ, ଆମେ ବସ୍ତ୍ରଦାନ କରୁ, ଦେନ୍ ହନୁମାନ ଚାଳିଶା କରୁ, ଏମିତି ବହୁତ କିଛି କାର୍ଯ୍ୟକ୍ରମ ହୁଏ, ଯେଉଁଟାକି ଆମେ ସମସ୍ତ ନାରୀମାନଙ୍କର ମାନେ ସେମାନଙ୍କର ଅବଦାନ ବହୁତ, ସମସ୍ତେ ମିଶିକି ଆମେ କରୁ। ଆଗାମୀ ଦିନକୁ ଆମେ ଚାହୁଁଛୁ ଆମର ଏଇ ଅପରୂପାଟା ପୁରା ଅଲ୍ ଓଭର ଓଡ଼ିଶାରେ ଯାଉ, ଚାଲୁ। ଆମେ ଭାବୁଛୁ ବହୁତ କରିକି ବାହାରେ ଆମେ ବଢ଼େଇବୁ, ଏଟାକୁ ସେଲ୍ କରିବାକୁ ଚାହୁଁଛୁ। ଯଦି ଅପରୂପା ଆମର ବାହାରେ ବି ଗଲା, ଓଡ଼ିଶା ସାରା ଲୋକ ପଢ଼ିଲେ ଲେଡ଼ିମାନେ, ସେଇଟା ଆମର ଇଚ୍ଛା। ଯଦି ଏଇଟା ଆମର ହେଇପାରିବ ଇଚ୍ଛା, ଦେଖିବା ନିଶ୍ଚିତ ହେବ। ଆଉ ଆମେ ଗୋଟେ ସବୁବେଳେ ଚାହୁଁଛୁ ଗୋଟେ ଆମର କ'ଣ ନାରୀମାନଙ୍କର ସଂଗଠନଟା ଟିକେ ଅଧିକା ବଢ଼ି ବଢ଼ି ଯାଉ, ଆଚାର୍ଯ୍ୟ ବିହାରର ଡେଭଲପମେଣ୍ଟ ବି ହଉ, ସେଇଟା ପାଇଁ ଆମେ ବହୁତ ଚାହୁଁଛୁ। ଆଉ ଯେଉଁ ମହିଳାମାନେ ଦେଖୁଛନ୍ତି ଆମକୁ ସବୁ, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସେମାନେ ବି ସେମିତି ଘରୁ ଆସନ୍ତୁ, ଘରର କାମ ସାରନ୍ତୁ, ସ୍ୱାମୀ ଛୁଆଙ୍କର ସେବା କରିକିରି ସବୁ କାମ ଛିଣ୍ଡେଇକି ଆସିକି ମହିଳାମାନଙ୍କର ନିଜର ଏସବୁ କାର୍ଯ୍ୟକ୍ରମ କରନ୍ତୁ, ଆମର ସଂଗଠନ ଗୋଟେ ଗଢ଼ନ୍ତୁ ଆଉ ସବୁଆଡ଼େ ଦେଶର ଉନ୍ନତି କରନ୍ତୁ। ଓଡ଼ିଶାର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ମାନସିକ ବିକାଶ ହେବ, ସେଇଟା ଆମେ ଚାହୁଁଛୁ ସବୁ।
ଆମର ଏଇ ମହିଳା ସମିତି 2011 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା। ପ୍ରଥମେ ବହୁତ 30-40, ବହୁତ ଅଳ୍ପ ଇଏରେ ଆରମ୍ଭ ହେଇଥିଲା। ଏବେ 40-45 ଜଣ ମେମ୍ବର ଅଛନ୍ତି। ଆଉ ଆମେ ପ୍ରତ୍ୟେକ ବର୍ଷ ଏଇଟା ଅପରୂପଟାକୁ ଆମେ ଉନ୍ମୋଚନ କରୁଛୁ। ଆଉ ସେ ଲେଡ଼ିଜ୍ ରାଇଟର ଡାକିକିନା ଆମେ ଉନ୍ମୋଚନ କରୁ, ଆଉ ସବୁ ଗେଷ୍ଟମାନଙ୍କୁ ସମ୍ମାନିତ ବି କରୁ। ତାପରେ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରୁ, ହନୁମାନ ଚାଳିଶା କରୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଆଉ କ'ଣ ସୋସିଆଲ ତ ବହୁତ ସୋସିଆଲ ୱାର୍କ କରୁ। ଆଜି ପରେ ଆମେ ଇଏ କଲୁ, ଅପରୂପାଟାକୁ ଇନାଗୁରେସନ୍ କଲୁ, ଆଉ କେତେଜଣ ସୋସିଆଲ ୱାର୍କରମାନଙ୍କୁ ସମ୍ମାନିତ କଲୁ। ଏଇଟା 12 ବର୍ଷ ହେଲା, 12 ବର୍ଷ। ଏଇଟା ହେଲା ଆମର ଲେଡ଼ିଜ୍ ମ୍ୟାଗାଜିନ୍ ଗୋଟେ, ଖାଲି ଆମ ଲେଡ଼ିଜ୍ ରାଇଟର ମାନେ ଲେଖନ୍ତି, ଖାଲି ଆମର ଆମେ ଦେଉ ଖାଲି ନାଇଁ, ଯିଏ ଯାହା ବିଷୟରେ ଲେଖିଲା, ଯେମିତି ଲେଖିପାରିଲା, ସେମିତି କିଛି ଫିକ୍ସড ନାହିଁ। ଯିଏ ଯିଏ ଷ୍ଟୋରି ଲେଖିପାରିଲା, ଇଏ ଲେଖିପାରିଲା, ମ୍ୟାଗାଜିନ୍ଟା ତ ବାହାରିବ, ଆଉ କ'ଣ ଯାହା ଲେଖିବ, ଖାଲି ଲେଡ଼ିଜ୍ ମାନେ ଲେଖିବେ, ଆଉ କେହି। ଆଗ ଆମର ହନୁମାନ ଚାଳିଶା ଅଛି, ଆକୁ ଜାନୁଆରୀ ମାସରେ କରୁ। ତାପରେ ଇଏର ଆମର ବର୍ଥଡେଟା କରୁ, ଏ ଯେଉଁଟା ହେଇଛି। ତାପରେ ଆମେ ବସ୍ତ୍ରଦାନ ବି କରୁ, ତାପରେ ଅନାଥ ଆଶ୍ରମ ଯାଇକି ବି ଦେଉ, ଏମିତି ସବୁ କରୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ହେଲ୍ଥ କ୍ୟାମ୍ପ କରୁ, ଫ୍ରି ହେଲ୍ଥ କ୍ୟାମ୍ପ ଆଚାର୍ଯ୍ୟ ବାଲାଙ୍କ ପାଇଁ କରୁ, ଏମିତି କରୁ, ବିଭିନ୍ନ କାର୍ଯ୍ୟକ୍ରମ କରୁ, ଆଉ କ'ଣ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.